ଏକ ଆମ୍ବୁଲାନ୍ସ ଧକ୍କାରେ ଗୋଟିଏ ବଳଦର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ବାସିନ୍ଦାମାନେ ରାସ୍ତା ଅବରୋଧ କରିଥିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ତରାମରା ଉଚ୍ଚ ବିଦ୍ୟାଳୟ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ସାତକୋଶିଆରୁ ଠାକୁରମୁଣ୍ଡା ଅଭିମୁଖେ ଆସୁଥିବା ଏକ ଜନନୀ ଏକ୍ସପ୍ରେସ ଆମ୍ବୁଲାନ୍ସ ଜଣେ ଲୁନା ଚାଳକକୁ ଧକ୍କା ଦେଇ ଗୋଟିଏ ଗୋରୁକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଗୋରୁଟିର ମୃତ୍ୟୁ ହୋଇଥିଲେ ମଧ୍ୟ ଲୁନା ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହା ଦେଖି ନିକଟରେ ଥିବା ଲୋକମାନେ କିଛି ସମୟ ଧରି ଆମ୍ବୁଲାନ୍ସଟିକୁ ଅଟକ ରଖିଥିଲେ। ହେଲେ ଆମ୍ବୁଲାନ୍ସରେ ରୋଗୀ ଥିବାରୁ ଆମ୍ବୁଲାନ୍ସଟିକୁ ସେଠାରୁ ଛାଡ଼ି ଦେଇଥିଲେ। କିନ୍ତୁ ଏହି ଦୁର୍ଘଟଣାରେ କ୍ଷତିପୂରଣ ଦାବି କରି ଗୋରୁ ମାଲିକ ଏବଂ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ଠାକୁରମୁଣ୍ଡା ଏବଂ ଆନନ୍ଦପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ କିଛି ସମୟ ଧରି ଯାନବାହନ ଅଟକି ଯାଇଥିଲା। ପରେ ଏ ସମ୍ପର୍କରେ ଠାକୁରମୁଣ୍ଡା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଗୋରୁର କ୍ଷତିପୂରଣ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକରୁ ଲୋକମାନେ ହଟି ଯାଇଥିଲେ। ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଗୋରୁଟିର ମାଲିକ ତରାମରା ଗ୍ରାମର ନୀଳାମ୍ବର ବନପଦିଆ ବୋଲି ଜଣାପଡ଼ିଛି। ସେପଟେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହେବା ପରେ ଜେସିବି ସାହାଯ୍ୟରେ ଗାତ ଖୋଳି ମୃତ ବଳଦକୁ ପୋତି ଦିଆଯାଇଛି।
ଯାଇକି ଥାନାରେ କାହିଁ ଢୁକିବ? ଘରେ ଯାଇକି ଘୁଷାରିକି ଆଣିବି। ଆଜି ସିନା ଥାନା ଢୁକିଗଲା, କାଲି କାହିଁ ଯିବ? ଫେର ଘରକୁ ଯିବ ନା? ଥାନା ବାଲା ଡେଲି ତାକୁ ବଞ୍ଚେଇବେ କି? ସଜେଣ୍ଟ ପାଇଁ ପିଟିକି ମରେଇ ଦବୁ ଆମେ।
थाना वाला फाना वाला ଆସିଛନ୍ତି ସବୁ ଫଟୋ ଉଠା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।